ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଏଇଠି ମମି ଗୋଟେ ଅର୍ଡ଼ର କରିଥିଲା ନ୍ୟୁ ପ୍ରଡ଼କ୍ଟ, ଯେଉଁଟାକି ମୁଁ ତ ଜାଣିନଥିଲି ସେ କେଉଁଟା ଅର୍ଡ଼ର କରିଥିଲା। ବଟ୍ ଆସିବା ପରେ ଏଇଟା ମୁଁ ଦେଖୁଛି, ଏଇଟା ଗୋଟେ ଆଇସ୍କ୍ରିମ୍ ଟ୍ରେ ଥିଲା, ଯେଉଁଥିରେ କି ଛଅଟା ପିସ୍ ଏଇଠି ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ଏଇଟା ଦେଖାଯାଉଛି। ଦେଖନ୍ତୁ ଆପଣ କଲର୍ଟା। ଏଇଟା ମିଶୋରୁ ମମି ଅର୍ଡ଼ର କରିଥିଲା, ଯେଉଁଟାକି ମୁଁ ତାକୁ ପଚାରିଥିଲି। ଆଉ ଏହାର ପ୍ରାଇସ୍ ଥିଲା ମାତ୍ର 80 ଟଙ୍କା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଟା ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଛି, ମୁଁ ତ ଜାଣି ବି ନଥିଲି। ଆଉ ଏଇଟା ପୁଅ ବହୁତ ଦିନରୁ ଜିଦି କରୁଥିଲା, ସେ ଆଇସ୍କ୍ରିମ୍ ଭଲ ପାଏ। ତ ଆଇସ୍କ୍ରିମ୍ ବାହାରୁ ଆଣିକି ଖାଇବାଟା ତ ଏତେ ଭଲ ହେଇନଥାଏ ଦେହ ପାଇଁ, ତାପରେ ସେମିତିରେ ବି ଥଣ୍ଡା ହେଇଥାଏ। ତ ଆମେ ଏଇଟା ଭାବିଥିଲୁ କି ଗରମ ଦିନେ ଖାଇବ, ତ ଏଇଟା ଆମେ ରଖିଦେଇଥିଲୁ। ଏବେ ତ ସେତେଟା ଖରା ନାହିଁ କି ଗରମ ବି ନାହିଁ। ତ ଯଦି ଖରା ପଡ଼େ ଆଗକୁ ଭାଦ୍ରବ ମାସ ଆଡ଼କୁ, ତ ଆମେ ଏଇଥିରେ ନିହାତି ଭାବରେ ଆଇସ୍କ୍ରିମ୍ ତିଆରି କରିବୁ। ଆଉ ତାପରେ ଏଇଟା ଶୋ କରିବି ମୁଁ ଆପଣମାନଙ୍କୁ, ଏଇଟା କେମିତି ଲାଗୁଛି ଆଉ କେମିତି ଦେଖାଯାଉଛି, ଆଉ କ'ଣ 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 ଜିନିଷ ପକାଇକି କେଉଁ ଇନଗ୍ରେଡ଼ିଏଣ୍ଟରେ ମୁଁ କରୁଛି, ସେଇଟା ବି ନିହାତି ଭାବରେ ଆପଣଙ୍କୁ ଜଣେଇବି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି।